ଆଜି ଦେଶ ଦୃଷ୍ଟିକୋଣରୁ ଭଲ ଖବର ଆସୁଛି, କିନ୍ତୁ ରାଜ୍ୟ ଦୃଷ୍ଟିକୋଣରୁ ଚିନ୍ତାଜନକ ଖବର। ଦେଶରେ ଗତ କିଛି ଦିନ ଧରି ସଂଖ୍ୟା ଲଗାତାର ଭାବରେ କମୁଛି, କିନ୍ତୁ କିଛି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଭିତରେ ରହୁଛି। ଆଜି 3,40,000ରୁ କିଛି ଅଧିକା ରହିଛି ସଂଖ୍ୟା। ଯଦିଓ ଏହା କିଛି ଦିନ ଧରି କମି ଆସୁଥିବା ସଂଖ୍ୟାର ତୁଳନାରେ ଆଜି କିଛି ମାତ୍ରାରେ ସଂଖ୍ୟା ବଢିଛି। ରାଜ୍ୟ କଥା ଯଦି ଚିନ୍ତା କରିବା, ରାଜ୍ୟରେ 12,300ରୁ ଅଧିକା ସଂକ୍ରମଣର ସଂଖ୍ୟା ଆଜି ଦେଖିବାକୁ ମିଳିଲା। ମୃତ୍ୟୁ ସଂଖ୍ୟା ମଧ୍ୟ ଦ୍ୱିତୀୟ ଲହରରେ ସର୍ବାଧିକ ଆଜି ଦେଖିବାକୁ ମିଳିଲା। ତେଣୁ ଦେଶରେ କମୁଛି ଆଉ ରାଜ୍ୟରେ କାହିଁକି ବଢୁଛି? ଇଏ ଗୋଟିଏ ଏଥିପାଇଁ ଚିତ୍ର, କାରଣ ଦ୍ୱିତୀୟ ଲହରର ପିକ୍ ବିଳମ୍ବରେ ଆସିଥିଲା ସେ ଦୃଷ୍ଟିକୋଣରୁ ନା ଆମେ ଯେତେବେଳେ ଦେଖୁଛୁ ଲକଡାଉନର କଟକଣାକୁ ରାଜ୍ୟରେ କଡାକଡି ଭାବରେ ପାଳନ କରାଯାଉ ନାହିଁ। ଯୋଉ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଯୋଉ ଗ୍ୟାପ୍ ରଖାଯାଇଛି, ସେ ଗ୍ୟାପ୍ ଭିତରେ ଲୋକମାନେ ଯେକୌଣସି କାମ କରିବା ପାଇଁ ବାହାରକୁ ବାହାରୁଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସଂକ୍ରାନ୍ତୀୟ ନିୟମ ଯେତେବେଳେ ରହିଛି, କିନ୍ତୁ ଏହାର ଯେତେବେଳେ ଉଲ୍ଲଂଘନ ହେଉଛି, ସେଇ ସମୟ ବେଳକୁ ସଂଖ୍ୟା ଗୁଡ଼ିକ ବଢୁଛି କି? ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ଚୌଧୁରୀ, ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ଏଇ ସ୍ଥିତି କଣ ପାଇଁ, କାହିଁକି ଓଡ଼ିଶାରେ ବଢୁଛି ଏବଂ ଦେଶରେ ଗୋଟିଏ ସ୍ଥିତି କମୁଛି, କିନ୍ତୁ ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ରହିଛି ବୋଲି କୁହାଯାଉଛି?
ହଁ, ନିହାତି ଭାବେ ଦେଖନ୍ତୁ, କ୍ରମାଗତ 4 ଦିନ ହେଲାଣି ଆମର ଭାରତ କଥା ମୁଁ କହିବି, 20% ତଳେ ରହୁଛି ପଜିଟିଭିଟି ରେଟ୍, 20% ତଳେ ରହୁଛି। କିନ୍ତୁ ଓଡ଼ିଶା ଦେଖନ୍ତୁ, କନଷ୍ଟାଣ୍ଟ 20% ପ୍ଲସ୍ ପଜିଟିଭିଟି ରହୁଛି ଏବଂ ଆଜି ସେଇଟା 22% ଆସି ପହଞ୍ଚିଛି। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମର ମୁଁ କହିବି ମହାରାଷ୍ଟ୍ର, ଦିଲ୍ଲୀ କଥା କହିବି, ଯେତେବେଳେ ୱାନ୍ସ ଅପନ୍ ଏ ଟାଇମ୍ ଯେତେବେଳେ maximum 70 to 80% case ସେ କଣ୍ଟ୍ରିବ୍ୟୁଟ୍ କରୁଥିଲେ ଗୋଟେ ଦେଶର ଯେତିକି ସଂକ୍ରମଣ ହାର ହେଉଥିଲା। କିନ୍ତୁ ଏଇ ଦୁଇଟା ରାଜ୍ୟରେ ମୁଖ୍ୟତଃ କହିବି, ଯେହେତୁ ସଂକ୍ରମଣ ହାର କମିଯାଇଛି, ଦିଲ୍ଲୀରେ ଆଜି ଆପଣ ଦେଖନ୍ତୁ 15%ରୁ କମ୍, ମହାରାଷ୍ଟ୍ର ବି 15% ପାଖାପାଖି ଆସିଗଲାଣି। ତ ଯେହେତୁ ତାଙ୍କ ଟେଷ୍ଟ ପଜିଟିଭିଟି ରେଟ୍ ବହୁତ କମିଯାଇଛି, ତ ନିହାତି ଭାବରେ ମୁଁ ଦେଶ ପରିପ୍ରେକ୍ଷୀରେ କହିବି ଏଇଟା ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ ଆସିଯାଇଛି। କିନ୍ତୁ ରାଜ୍ୟରେ ଏବେ ବି ଟେଷ୍ଟ ପଜିଟିଭିଟି ରେଟ୍ 20% ଉପରେ ରହିଛି। ତେଣୁ ମୁଁ କହିଛି ଆଗରୁ, ଯେପର୍ଯ୍ୟନ୍ତ ଯାକେ 15% ତଳକୁ ନ ଆସିଛି କିମ୍ବା 10% ପାଖାପାଖି ନ ଆସିଛି, ଆମେ କେବେ କହିପାରିବାନି କି ଆମେ ପ୍ଲାଟ୍ୟୁ ଷ୍ଟେଜ୍ କିମ୍ବା ପିକ୍ରେ ପହଞ୍ଚିଲେ ବୋଲି। ତ ନିହାତି ଭାବରେ ଏ ଜିନିଷକୁ ଆମକୁ ଭାବିବାକୁ ପଡ଼ିବ, କ'ଣ ପାଇଁ ଆମର ଅଲରେଡ଼ି ଆଜିକି 10 ଦିନ ହେଇଗଲାଣି ଲକଡାଉନ୍, କିନ୍ତୁ କ'ଣ ପାଇଁ କୌଣସି ସ୍ଥିତିରେ ସୁଧାର ଆସୁନାହିଁ, କ'ଣ ପାଇଁ ସଂକ୍ରମଣ ହାର ଧୀରେ ଧୀରେ ବଢ଼ି ଚାଲିଛି? ଏବଂ ଦେଖନ୍ତୁ, ସଂକ୍ରମଣ ହାର ଏଇଭଳିଆ ବଢ଼ିବ ତ ହୁଏତ କାଲି ସକାଳ ଆମ ପାଖେ ସେତିକି ହେଲ୍ଥର ଇନଫ୍ରାଷ୍ଟ୍ରକ୍ଚର ନଥିବ, ଆମେ ବେଶୀ ରୋଗୀଙ୍କୁ ଆଉ ରଖିପାରିବୁ। ଆପଣ ୱେଷ୍ଟର୍ଣ୍ଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଦେଖନ୍ତୁ, 80%, 90% already ICU bed fill up ହେଇଗଲାଣି। ତେଣୁ ଆମକୁ ଯାହା ବି ହେଲେ ଏଇଠି କିଛି ନା କିଛି ରୋକ ଲଗେଇବାକୁ ପଡ଼ିବ, କାହିଁକିନା ଆମର ଇନଫ୍ରାଷ୍ଟ୍ରକ୍ଚର ସବୁ ଜିନିଷ ଲିମିଟେଡ୍ ଅଛି। ତେଣୁ ତାକୁ ଯଦି ଆମେ ଫୋକସ୍ କରିବା, ଆମେ କ'ଣ ପାଇଁ ହାରି ଯାଉଛେ, 10 ଦିନ ଲକଡାଉନ୍ ପରେ ବି କ'ଣ ପାଇଁ ଆମେ ସଂକ୍ରମଣ କଣ୍ଟ୍ରୋଲ କରିପାରୁନେ? ମୁଖ୍ୟ ଜିନିଷ ମୁଁ କହିବି, ଆମର ଲକଡାଉନଟା ଷ୍ଟ୍ରିଞ୍ଜେଣ୍ଟ ହେଇପାରୁନି। ଆମେ ଯେଉଁ ପ୍ରଥମ ଯେଉଁ 6 ଘଣ୍ଟା ଆମେ ଦେଇଦେଉଛେ, ଟିକେ ଲୁଜ୍ କରିଦେଉଛେ କିମ୍ବା ଯେଉଁ ଛୁଟ ଦେଇଦେଉଛେ, ସେଠି କେଉଁଠି ନା କେଉଁଠି ଲୋକ ସେ ଜିନିଷ ମାନୁନାହାନ୍ତି, ଯାହାଫଳରେ ଧୀରେ ଧୀରେ ସଂକ୍ରମଣ ବଢ଼ି ଚାଲୁଛି। ଏଇଟା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଆମକୁ ଏବେ ଗୋଟେ ନିହାତି ଭାବରେ କଡ଼ା ଷ୍ଟେପ୍ ନେବାକୁ ପଡ଼ିବ, କାହିଁକିନା ଆମର ଆକଳନ ମଡେଲ କହୁଥିଲା ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା କିଛି ମାତ୍ରାରେ ରୋକ ଲାଗିଯିବା କଥା। ଦ୍ୟାଠୁ ଲକଡାଉନ୍ ଆରମ୍ଭ ହେଲାଣି, କିନ୍ତୁ ଆମେ କିଛି ପରିବର୍ତ୍ତନ ଦେଖିବାକୁ ପାଉନେ। ତେଣୁ ମୋତେ ଲାଗୁଛି ଲକଡାଉନକୁ ଆଉ ଟିକେ ଷ୍ଟ୍ରିଞ୍ଜେଣ୍ଟ କରିବାକୁ ପଡ଼ିବ, ଆଉ ଟିକେ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ ଏବଂ ଲକଡାଉନ୍ ବି ତାର ଡ୍ୟୁରେସନ୍ ବି ବଢ଼ାଇବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଜିନିଷ କହିବି, ଗାଁ ପରିପ୍ରେକ୍ଷୀରେ କହିବି, ଆପଣ ଦେଖନ୍ତୁ, କାଲି ଗୋଟେ ଆକଳନ କହୁଛି ଆମର ଗାଁରେ 75% ପାଖାପାଖି ଲୋକ ଆଫେକ୍ଟେଡ୍ ଅଛନ୍ତି ଆଜ୍ କମ୍ପେୟାର ଟୁ ଆପଣ ଟାଉନରେ। ଟାଉନରେ 25%, ଗାଁରେ 75%। ତେଣୁ ଗାଁରେ ଜିନିଷଟା ଗୋଟେ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ହୁଏତ ଲକଡାଉନ ପ୍ରଭାବ ସହରରେ କିଛି ଭଲ ମାତ୍ରାରେ ହେଇଛି, କିନ୍ତୁ ଗାଁରେ ଲୋକ ମାନୁନାହାନ୍ତି। ଆଉ ଆମେ ଯଦି ଲକଡାଉନ ଗାଇଡ଼ଲାଇନ୍ସ ଠିକ୍ସେ ନ ମାନିବା, ଲକଡାଉନ ଫଲୋ ନ କରିବା, ତାହେଲେ କିଛି ମୂଲ୍ୟ ହେବନି, 15 ଦିନ କରନ୍ତୁ କିମ୍ବା 15 ମାସ କରନ୍ତୁ। ତେଣୁ ସେଇଭଳିଆ ଷ୍ଟ୍ରିକ୍ଟ ଲକଡାଉନ କରିବା ଦରକାର, କିମ୍ବା ଯଦି ଲକଡାଉନ ହେଉଛି ଲୋକ ସେ ନିୟମଟାକୁ ମାନିବା ଦରକାର। କିନ୍ତୁ ଲୋକ ମାନୁନାହାନ୍ତି। ପ୍ରଥମ 6 ଘଣ୍ଟା ସେ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଟୋଟାଲ ଜାଣୁନାହାନ୍ତି, ଶିଖୁନାହାନ୍ତି, ଯେଉଁ ଭଳିଆ ମାର୍କେଟରେ ଭିଡ଼ କରୁଛନ୍ତି, ତ ଲକଡାଉନ କିଛି ମୂଲ୍ୟ ନାହିଁ। ତେଣୁ ଆମକୁ ଏଇ ଜିନିଷ ପ୍ରତି ଆଉ ଟିକେ ଫୋକସ୍ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ ଜିନିଷ ମୁଁ କହିବି, ଟିକେ ଗାଁ ପ୍ରତି ଆମକୁ ଆଉ ଟିକେ ଫୋକସ୍ ବଢ଼ାଇବାକୁ ପଡ଼ିବ, କାହିଁକିନା ଯେତେବେଳେ ମୁଁ ଦେଖୁଛି ଦ୍ୱିତୀୟ ଲହରୀ କଥା ମୁଁ କହିବି, ସରକାର ଖାଲି ସହରାଞ୍ଚଳରେ ଲୋକମାନଙ୍କୁ ବେଶୀ ଫୋକସ୍ କରୁଛନ୍ତି। ପ୍ରଥମ ଲହରୀ ବେଳେ ଆପଣ ଦେଖିଥିବେ କେମିତି ଗାଁ ଗୁଡ଼ାକରେ କେତେ ସେ ଫୋକସ୍ କରୁଥିଲେ। ସବୁ ଗାଁରେ testing centre, Covid care centre, dedicated Covid hospital ଏଇସବୁ ଖୋଲା ହେଇଥିଲା। କିନ୍ତୁ ଏଇ ଦ୍ୱିତୀୟ ଲହରରେ ସେ ଜିନିଷ କୋଉଠି ନା କୋଉଠି ଗୋଟେ ଲୁଜ୍ ହେଇଯାଇଛି, ଯାହାଫଳରେ ଧୀରେ ଧୀରେ ଗାଁର ସଂକ୍ରମଣ ବଢ଼ି ଚାଲିଛି। ଆଉ ଯଦି ଗାଁର ସଂକ୍ରମଣ ବଢ଼ି ଚାଲିବ, ଆପଣ କମେଇ ପାରିବେନି କେବେ ହେଲେ।
ଜୋନ୍ ଘୋଷଣା କରାଯାଉଥିଲା ଏବଂ ଯେତେବେଳେ ସଟଡାଉନ ବା ଲକଡାଉନ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଉଥିଲା, ସେଠି ଗାଁ ଗହଳିର ପାର୍ଟିସିପେସନ ଯଥେଷ୍ଟ ଅଧିକା ଥିଲା। ସେମାନଙ୍କ ମନରେ ଗୋଟିଏ ଡର ଥିଲା।
ପଞ୍ଚାୟତ ସ୍ତରରେ ଗୋଟେ ବଡ ଧରଣର ଉଦ୍ୟମ କରାଯାଉଥିଲା, ସବୁ ଦିଗ ଉପରେ ନଜର ରଖାଯାଉଥିଲା। କମ ସେ କମ ଦ୍ୱିତୀୟ ଲହରରେ ଆମେ କୌଣସି ନା କୌଣସି ଜାଗାରେ ଏନଫୋର୍ସ କରିବାରେ ବିଫଳ ହେଇଛେ, ତାକୁ ମାନିବାକୁ ପଡିବ କି? ରାଜଧାନୀରେ ଆମେ ଦେଖୁଛେ 6ରୁ 12ଟା ପର୍ଯ୍ୟନ୍ତ ଯେଉଁ ସ୍ଥିତି ସୃଷ୍ଟି ହେଉଛି, ତାହା ଲକଡାଉନ ଭଳି ସ୍ଥିତିର ଆଦୌ ଗୋଟିଏ କୁହାଯାଇ ପାରିବ ନାହିଁ। କେବଳ ଦୋକାନ ବଜାର ବନ୍ଦ ରହୁଛି, ବାକି ସମସ୍ତେ ରାସ୍ତାରେ ରହିଥାଉଛନ୍ତି ବା ରାସ୍ତାକୁ ପଳେଇ ଆସୁଛନ୍ତି କୌଣସି କିଣାକିଣି କରିବା ବାହାନାରେ। ତ ଏନଫୋର୍ସମେଣ୍ଟ ଯୋଉ ପର୍ଯ୍ୟନ୍ତ କଡାକଡି ନ ହେଇଛି, ସେ ପର୍ଯ୍ୟନ୍ତ ଲକଡାଉନରୁ କିଛି ଫାଇଦା ମିଳିବ ନାହିଁ, ଏହା ସ୍ପଷ୍ଟ ବାର୍ତ୍ତା କି ସରକାରଙ୍କ ପାଇଁ?
ନିହାତି ଭାବରେ ଦେଖନ୍ତୁ, ଆପଣ ତ ସହରାଞ୍ଚଳ କହିଲେ 6ରୁ 12, ଗାଁରେ ତ ମୁଁ 24 ଘଣ୍ଟା ବି ଦେଖିବାକୁ ମୁଁ ପାଉନି କି ସେମାନେ କିଛି ଲକଡାଉନ ମାନୁଛନ୍ତି କି ଲକଡାଉନ ନିୟମ କାନୁନ କିଛି ଫଲୋ କରୁଛନ୍ତି। ତେଣୁ ମୁଁ ସେଇଥିପାଇଁ କହୁଛି ଯେ ଆମକୁ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ, ପୁରା ଷ୍ଟ୍ରିକ୍ଟ ଲକଡାଉନ କରିବାକୁ ପଡ଼ିବ, ଯେମିତି ଆଗ ବର୍ଷ ଭଳିଆ ଯେମିତି ଗୋଟେ ମାନେ ଷ୍ଟେପ୍ ନିଆହେଉଥିଲା, ଯେଉଁମାନେ ଲକଡାଉନ ଭାଙ୍ଗିବେ ସେମାନଙ୍କ ପାଇଁ କିଛି ଷ୍ଟେପ୍ ନିଆହେଉଥିଲା, କିମ୍ବା ଯେଉଁମାନେ ଲକଡାଉନ ଫଲୋ କରୁଛନ୍ତି ପୋଲିସ ସେମାନଙ୍କ ପାଖେ କଡ଼ାକଡ଼ି ଷ୍ଟେପ୍ ନେଉଥିଲେ। ତ ସେଇ ଜିନିଷଟାକୁ ଫଲୋ କରିବାକୁ ପଡ଼ିବ। ଏମିତି ଯେଉଁ ଆମେ ଲୁଜ୍ କରିକି ଲକଡାଉନ କରିଛେ କିମ୍ବା 6 ଘଣ୍ଟା ରିଲାକ୍ସ କଲେ, 18 ଘଣ୍ଟା କଲେ, ଏସବୁ ଜିନିଷ କିଛି ମୂଲ୍ୟ ନାହିଁ, କାହିଁକିନା ଲୋକ ସେ ଜିନିଷ ବୁଝୁନାହାନ୍ତି। ଆଉ ଗାଁ ପରିପ୍ରେକ୍ଷୀରେ ମୁଁ ଗୋଟେ ଜିନିଷକୁ ଇମ୍ପୋର୍ଟାନ୍ସ ଦେବି। ଦେଖନ୍ତୁ, ଗାଁରେ ଲୋକଙ୍କର ଟିକେ ରୀତିନୀତି ନିୟମ ଅଲଗା, ସିଏ ଏତେ ଶୀଘ୍ର ଏଇ ଲହରୀ ଏ ଜିନିଷଟାକୁ ଏତେ ଶୀଘ୍ର ଆକ୍ସେପ୍ଟ କରିବାକୁ ରାଜି ହେଉନାହାନ୍ତି। ତେଣୁ ସେମାନଙ୍କ କେସ୍ରେ ଲକଡାଉନଟା ବେଶୀ ଷ୍ଟ୍ରିକ୍ଟ ହେବା ଦରକାର। ଏବଂ ସେମାନଙ୍କୁ ଆମେ ବାରମ୍ବାର ଯେତେ ଗଣମାଧ୍ୟମରେ କହୁଛେ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କି ପ୍ରଶାସନ ବାରମ୍ବାର କହୁଛନ୍ତି, ତଥାପି ସହର କିଛି ଲୋକ ହୁଏତ ଏଟାକୁ ଆକ୍ସେପ୍ଟ କରୁଛନ୍ତି କିମ୍ବା ହୃଦୟଙ୍ଗମ କରୁଛନ୍ତି ଯେ କ'ଣ ପରିସ୍ଥିତି ରହୁଛି ରାଜ୍ୟରେ, କିନ୍ତୁ ଗାଁ ଲୋକ ସେଟାକୁ ହୃଦୟଙ୍ଗମ କେବେ କରୁନାହାନ୍ତି। ତେଣୁ ସେମାନଙ୍କୁ ବୁଝେଇବାକୁ ହେଲେ କିମ୍ବା ଗାଁରେ ଯଦି ଆମେ କଡ଼ାକଡ଼ି ଷ୍ଟେପ୍ ନେବାକୁ ହେଲେ, ମୋତେ ଲାଗୁଛି ଟିକେ ବେସିକ୍ ରୁଟ୍ ଲେଭେଲକୁ ଆମକୁ ଯିବାକୁ ପଡ଼ିବ, ଡୋର୍ ଟୁ ଡୋର୍ କାଉନସିଲିଂ ବଢ଼ାଇବାକୁ ପଡ଼ିବ ଆଉ ଏବଂ ଡୋର୍ ଟୁ ଡୋର୍ ଲୋକଙ୍କୁ ସର୍ଭେଲାନ୍ସ ବି କରିବାକୁ ପଡ଼ିବ। ତେଣୁ ଟିକେ ଆଉ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ଆଉ ମୁଁ ଗୋଟେ କଥାକୁ ଇମ୍ପୋର୍ଟାନ୍ସ ଦେବି। ଦେଖନ୍ତୁ, ଆଗଥର ଆମର ଲକଡାଉନ ସଫଳ ହେଇଥିଲା, କିନ୍ତୁ ଏଥରକ ହେଇପାରୁନି। କ'ଣ ପାଇଁ? ଗ୍ରାମାଞ୍ଚଳ ଏରିଆରେ ସରକାର କ'ଣ କରିଥିଲେ, ସବୁ ସରପଞ୍ଚ ଏବଂ ସବୁ ଗାଁର ପ୍ରତିନିଧିମାନଙ୍କୁ କିଛିଟା ପାୱାର ଦେଇଥିଲେ, ଲାଇକ୍ କଲେକ୍ଟର ପାୱାର ବି ଦିଆଯାଇଥିଲା। ତ ସେମାନେ ଗାଁରେ ନିଜର ପାୱାର ଥିଲା, ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରୁଥିଲେ, ସବୁ ଲୋକଙ୍କୁ କହୁଥିଲେ, କାଉନସିଲିଂ ହେଉଥିଲା। ତ ଏବେ କେଉଁଠି ନା କେଉଁଠି ଗ୍ରାମାଞ୍ଚଳ ଏରିଆରେ ଆମେ ଟିକେ ଢିଲା କରିଦେଇଛେ କି ସେଇଟାକୁ ଏତେ ଷ୍ଟ୍ରିକ୍ଟଲି କରିପାରୁନେ। ତ ମୁଁ ଏବେ ବି କହୁଛି, ଏବେ ବି ସମୟ ଅଛି, ଯଦି ଟିକେ ଆମେ ସେଠି ଟିକେ ଫୋକସ୍ କରନ୍ତେ ଗ୍ରାମାଞ୍ଚଳ ଏରିଆରେ, ସହରାଞ୍ଚଳକୁ ଟିକେ ଫୋକସ୍ଟା ହଟି ସେଠି ଫୋକସ୍ କରନ୍ତେ, କିମ୍ବା ଆମେ ଯଦି ସରପଞ୍ଚ କିମ୍ବା ସ୍ଥାନୀୟ ପ୍ରତିନିଧିକି କିଛି ଦାୟିତ୍ୱ ଦିଅନ୍ତେ, ତ ହୁଏତ କିଛି ମାତ୍ରା ସକ୍ସେସ୍ ହୁଅନ୍ତେ। ଏବେ ବି ସମୟ ଅଛି, ଯଦି ଆମେ ଜିନିଷକୁ ନ କରିବା ତ
କାରଣ ଆଜିର ଦିନରେ ମଧ୍ୟ ଆମେ ଦେଖୁଛୁ 65%ରୁ ଅଧିକା ବା ପ୍ରାୟ 70% କେସ୍ ଆମେ ରୁରାଲ ଓଡ଼ିଶାରୁ ପାଉଛୁ ଏବଂ ଏହା ହେଉଛି ଚିନ୍ତାଜନକ ଚିତ୍ର। ଯଦି ରୁରାଲ ଓଡ଼ିଶାରେ ଏଭଳି କେସ୍ ବଢି ବଢି ଚାଲେ, ତାହେଲେ ଏହା ଆହ୍ୱାନ ତିଆରି କରିବ ଏବଂ ସଂକ୍ରମଣକୁ ଆମେ ରୋକିବା ପାଇଁ ଉଦ୍ୟମ କରିବା ସତ୍ତ୍ୱେ ମଧ୍ୟ ଏହା ବଢି ଚାଲିଥିବ। ବହୁତ ବହୁତ ଧନ୍ୟବାଦ।